अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶିଖା, ମୁଁ ତମକୁ ପଚାରୁଛି ପ୍ରୋବ୍ଲେମ କ'ଣ? କ'ଣ ହେଲା, ତମେ ଏତେ ରାଗିଛ କାହିଁକି?
ଓ, କାହିଁକି ରାଗିଛି? ଆଦର୍ଶ, ତମେ ତ ମତେ ଏମିତି ପ୍ରଶ୍ନ ପଚାରୁଛ ଯେମିତି ବାହାରେ କ'ଣ ସବୁ ହେଇଗଲା ତମକୁ ତା ବିଷୟରେ କିଛି ବି ଜଣା ନାହିଁ।
ମାନେ?
ଆମ ବାହାଘର ତ କେବଳ ଗୋଟେ କମ୍ପ୍ରମାଇଜ ନା? ହଁ, ଆମେ କେବଳ ଆମ ଲକ୍ଷ୍ୟ ପୂରଣ କରିବା ପାଇଁ ଏସବୁ ନାଟକ କରୁଛେ। ତାହେଲେ ବାହାଘର ପରେ ଏସବୁ ରୀତିନୀତି ଆମେ କ'ଣ ପାଇଁ ମାନିବା?
ଆମେ ବଡ଼ ଆକାରରେ ନହେଲେ ବି ଛୋଟ କରି ରୀତିନୀତି ଅନୁସାରେ ସବୁ କାମ କରିଦେବା। ତମେ ଦି ଜଣ ଏଥିପାଇଁ ରେଡି ଅଛ ତ?
କ'ଣ ହେଲା?
ଦେଖ, ବାହାଘର ଯେମିତି ବି ହେଇଥାଉ ନା କାହିଁକି, ବାହାଘର ହେଇସାରିଛି ମାନେ ରୀତିନୀତି ତ ପାଳନ କରିବାକୁ ପଡ଼ିବ।
କଥା କ'ଣ? ଏ କଥା ଶୁଣିଲା ପରେ ଆଦର୍ଶ ଆଉ ଶିଖା ଚୁପ୍ କାହିଁକି ହେଇଗଲେ?
କେବଳ ଏମାନଙ୍କର ନୁହଁ, ଏମାନଙ୍କ ସହିତ ରେଖା ଆଉ ଭାଗ୍ୟର କାମ ଗୁଡ଼ିକ ମଧ୍ୟ ଆମେ ନିୟମ ଅନୁସାରେ କରିବା।
କିନ୍ତୁ ବାପା, ଆପଣ ତ ଜାଣିଛନ୍ତି ଭାଗ୍ୟ ଏ ବାହାଘରକୁ ଏ ପର୍ଯ୍ୟନ୍ତ ବି ମାନୁନି। ଆମେ ତାକୁ ମନେଇ ଏସବୁ କାମ କେମିତି କରିପାରିବା?
ରେଖା ଭାଉଜ, ଆସ ଆସ, ଆସିକି ବ୍ରେକଫାଷ୍ଟ କର।
ଶୁଭ୍ରା, ତୁ ତାକୁ କାହିଁକି ଡାକୁଛୁ? ତା ମାନେ କ'ଣ ଆମେ ଏବେ ତା ସହିତ ବସିକି ଖାଇବା ଖାଇବୁ?
କାଇଁ, ତା ସାଥିରେ ବେଶୀ ବ୍ରେକଫାଷ୍ଟ କରିବାର ଅସୁବିଧା କ'ଣ?
ଜେଜେ, ତମେ ଗୋଟେ ବାହାର ଲୋକ ପାଇଁ ନିଜ ଝିଅକୁ ଏତେ କଥା ଶୁଣାଉଛ, ଏଇଟା କ'ଣ ତମକୁ ଠିକ୍ ଲାଗୁଛି? ଯଦି ଏ ଜିନିଷ ବାହାର ଲୋକ ଜାଣିବେ ଯେ ବାହାର ଲୋକ ପାଇଁ ଆମ ଘର ଲୋକମାନଙ୍କ ଭିତରେ ଝଗଡ଼ା ହେଉଛି, ତମକୁ ଖରାପ ଲାଗିବନି?
ଆଦର୍ଶ, ତୁ ଏ କଥା କହୁଛୁ?
ଶେଷରେ ଆଦର୍ଶ ମୋର ଏତେ ଭଲ ସାଙ୍ଗ ହେଇକି ବି ସିଏ ମୋ ବିଷୟରେ ଏମିତି ଭାବିବା ଆରମ୍ଭ କରିଦେଲେଣି।
ମା, ମୁଁ କହୁଥିଲି କି ଯାହା ବି ସବୁ ନିୟମ ଅଛି ଆମେ ଦୁଇ ଜଣ ତାକୁ କରିବା ପାଇଁ ରାଜି ଅଛୁ। ରୀତିନୀତି ଅନୁସାରେ ଯାହା ସବୁ କରିବାର ଅଛି ତମେ କର, ଶିଖାର ମୋର ତାକୁ ମାନିବୁ।
ହଁ, ଆଉ ଡେରି ନ କରି ସବୁ କାମ ଜଲ୍ଦି ଜଲ୍ଦି ଆରମ୍ଭ କରିଦିଅ।
ମତେ କ'ଣ ସତରେ ଏମାନଙ୍କ କଥା ମାନି ଏସବୁ କାମ କରିବାକୁ ପଡ଼ିବ?
ଯୋଉଠି ଭାଗ୍ୟ ଏ ବାହାଘରକୁ ମାନ୍ୟତା ଦେବାକୁ ରାଜି ହଉନାହାନ୍ତି, ସେଠି ସେ କ'ଣ ବାହାଘର ପରେ ଯୋଉ ରୀତିନୀତି ଅଛି ତାକୁ ମାନିବାକୁ ରାଜି ହେବେ? ମୁଁ ବି ଯଦି ତାଙ୍କୁ ଏକଥା କହିବି ତାହେଲେ ସେ ଆହୁରି ରାଗିଯିବେ। ହେ ଭଗବାନ, ଏବେ ବାସ୍ ତମେ ହିଁ ସାହାରା। ତମେ ଏମିତି କିଛି ଗୋଟେ କର ଯାହାଦ୍ୱାରା ଭାଗ୍ୟ ଏସବୁ କାମ କରିବାକୁ ନିଜେ ମାନିଯିବେ। କାହିଁକି ନା ବାହାଘର ଯେମିତି ହେଇଥାଉ ପଛେ, ମୁଁ ଚାହୁଁଛି ଏବେଠୁ ଆମ ଜୀବନରେ ସବୁ କାମ ଭଲରେ ଭଲରେ ହଉ।
ଶିଖା, ଶିଖା, କ'ଣ ହେଲା? ତମେ ଏତେ ରାଗିଛ କ'ଣ ପାଇଁ? ଶିଖା, ମୁଁ ତମକୁ ପଚାରୁଛି ପ୍ରୋବ୍ଲେମ କ'ଣ? କ'ଣ ହେଲା, ତମେ ଏତେ ରାଗିଛ କାହିଁକି?
ଓ, କାହିଁକି ରାଗିଛି? ଆଦର୍ଶ, ତମେ ତ ମତେ ଏମିତି ପ୍ରଶ୍ନ ପଚାରୁଛ ଯେମିତି ବାହାରେ କ'ଣ ସବୁ ହେଇଗଲା ତମକୁ ତା ବିଷୟରେ କିଛି ବି ଜଣା ନାହିଁ।
ମାନେ?
ଆମ ବାହାଘର ତ କେବଳ ଗୋଟେ କମ୍ପ୍ରମାଇଜ ନା? ହଁ, ଆମେ କେବଳ ଆମ ଲକ୍ଷ୍ୟ ପୂରଣ କରିବା ପାଇଁ ଏସବୁ ନାଟକ କରୁଛେ। ତାହେଲେ ବାହାଘର ପରେ ଏସବୁ ରୀତିନୀତି ଆମେ କ'ଣ ପାଇଁ ମାନିବା?
ଭାଗ୍ୟ ତ ଶୋଇଛନ୍ତି, ତାଙ୍କ ରୁମ୍ ତ ଏବେ ସଫା କରିହବନି, ଆଦର୍ଶଙ୍କ ରୁମ୍ଟା ସଫା କରିଦିଏ।
ଶିଖା, ତମେ ବୁଝୁନ କ'ଣ ପାଇଁ?
ଆରେ, ରାଜି ନ ହେଇଥାନ୍ତି ତ କ'ଣ କରିଥାନ୍ତି? ଯଦି ରୀତିନୀତି ମାନିବା ପାଇଁ ମନା କରିଥାନ୍ତେ ନା, କିଛି ଗୋଟେ କାରଣ ଦେବା ପାଇଁ ପଡ଼ିଥାନ୍ତା। ତମ ପାଖରେ ଅଛି କିଛି କାରଣ ସେମିତି? ନାହିଁ ନା? ତ ରୀତିନୀତି ମାନିବା ପାଇଁ ବାଧ୍ୟ।
ଯାହାହେଲେ ଗୋଟେ କହି ଦେଇଥାନ୍ତ ନା, କହିନି ତ। ଶୁଣ ଆଦର୍ଶ, ତମେ ନା ଗୋଟେ କାମ କର, ବାହାରେ ଯାଇକି ସମସ୍ତଙ୍କୁ କହିଦିଅ ଯେ ଏସବୁ କାମ ଆମେ କରିପାରିବାନି ବୋଲି। ଖାସ କରି ଯୋଉ କାମର ଆମ ଜୀବନରେ କିଛି ମହତ୍ଵ ନାହିଁ, ସେସବୁ କାମ ମୁଁ କରିବା ପାଇଁ ଚାହୁଁନି। ପ୍ଲିଜ, ତମକୁ ରିକ୍ୱେଷ୍ଟ କରୁଛି, ମୋତେ ଏସବୁ କାମ କରିବାକୁ ବାଧ୍ୟ କରନି, ପ୍ଲିଜ।
ନାନୀ, ତୁ ଇଏ କ'ଣ କହୁଛୁ? ତମ ଦି ଜଣଙ୍କ ବାହାଘର ଗୋଟେ କମ୍ପ୍ରମାଇଜ?
ତାମାନେ ରେଖା ଆମ ଦି ଜଣଙ୍କ କଥା ପୁରା ଶୁଣି ଦେଇଛି। ଏବେ ମୁଁ ତାକୁ କ'ଣ କହିକି ବୁଝେଇବି?
କହ ନାନୀ, ମୁଁ ଯାହା ଶୁଣିଲି ସେ କଥା କ'ଣ ସତ?
ରେଖା, ଅଯଥା କ୍ୱେଶ୍ଚନ ନ କରି ନା ତମେ ଯୋଉ କାମ କରିବା ପାଇଁ ଆସୁଛ ସେ କାମ କର ଆଉ ଏଠୁ ଯାଅ, ହେଲା?
ତତେ ମୋର ଆଣ ନାନୀ, ସତ କହ, ସତରେ କ'ଣ ତୋର ଆଉ ଆଦର୍ଶଙ୍କର ବାହାଘର ଗୋଟେ କମ୍ପ୍ରମାଇଜ? ନାନୀ କହ, ସତ କଥା କ'ଣ? ନାନୀ, କ'ଣ ହେଲା? ହସୁ କ'ଣ ପାଇଁ? ନାନୀ, ଦୟାକରି ମୁଁ ତତେ ଯୋଉ ପ୍ରଶ୍ନ ପଚାରିଲି ତାର ଉତ୍ତର ଦବୁ କି? ତୁ ମତେ ସତ କହ ନାନୀ, ସତରେ କ'ଣ ତୋର ଆଉ ଆଦର୍ଶଙ୍କର ବାହାଘର ଗୋଟେ କମ୍ପ୍ରମାଇଜ? ତାମାନେ କ'ଣ ତମେ ଘର ଲୋକ ସମସ୍ତଙ୍କୁ ମିଛ କଥା କହିଛ? ନାନୀ, ନାନୀ, ପ୍ଲିଜ ଦୟାକରି ମତେ ସତ କଥା କହ। ତୁ ଏମିତି ଚୁପ୍ ରହିଲେ ନା ମୋ ମନରେ ଡର ବଢି ଚାଲୁଛି ନାନୀ।
ହଁ, କେମିତି ଲାଗିଲା ମୋ ଆକ୍ଟିଂ?
ଆକ୍ଟିଂ ମାନେ?
ମାନେ ଏଇଆ ଯେ ମତେ ଗୋଟେ ଅଡିସନରୁ ମେସେଜ ଆସିଥିଲା। ଏବେ ତ ଆଦର୍ଶଙ୍କ ବିନା ପରମିଶନ ମୁଁ କୁଆଡ଼େ ଯାଇପାରିବିନି ନା, ତ ମୁଁ ବି ତାଙ୍କୁ ପଚାରିବାରୁ ସେ ମୋତେ ଥରକରେ ହଁ କହିଦେଲେ। ଆଉ ମୁଁ ଯୋଉ ଅଡିସନଟା ଦେବା ପାଇଁ ଯାଉଛି, ସେଠି ଗୋଟେ ଏମିତି ଝିଅର କ୍ୟାରେକ୍ଟର ମୋତେ ପ୍ଲେ କରିବାର ଅଛି, ଯୋଉ ଝିଅଟା କି ସତରେ ବାହା ନ ହେଇକି ଗୋଟେ ବାହା ହେବାର ଅଭିନୟ କରୁଛି। ଆଉ ମୁଁ ସେଇ କ୍ୟାରେକ୍ଟର ପାଇଁ କିଛିଟା ଡାଇଲଗ ପ୍ରିପେୟାର କରିଥିଲି, ଯୋଉଟାକି ମୁଁ ଆଦର୍ଶକୁ ଶୁଣୁଥିଲି ଆଉ ତୁ ସେଇଟା ଶୁଣିଦେଲୁ। ଏବେ କହ, ତ ନାନୀର ଆକ୍ଟିଂ ତୋତେ କେମିତି ଲାଗିଲା? ଭଲ ଲାଗିଲା ନା?
ନାନୀ, ତୁ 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 ମତେ ସତ କହୁଛୁ ତ? ଦେଖ, ମତେ ଜମା ବି ମିଛ କହନା। ମାନେ ସତରେ ତୁ ତୋ ଅଡିସନ ପାଇଁ ରିହର୍ସାଲ କରୁଥିଲୁ ତ?
ହଁ ରେଖା, ମୁଁ ତୋତେ ମିଛ କ'ଣ ପାଇଁ କହିବି? ତୁ ଜମା ବି ଚିନ୍ତା କରନି। ଏସବୁ ତୁ ଯାହା ବି କିଛି ଶୁଣିଲୁ ନା, ଗୋଟେ ଆକ୍ଟିଂ ହିଁ ଥିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।